ଚିକିତ୍ସା ଅବହେଳାରୁ କଟକ ଶିଶୁ ଭବନରେ 4 ଦିନରେ 22 ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ବାଙ୍କି ଅଞ୍ଚଳର ପାକିନା ବେହେରା ନିଜର 4 ମାସର ଶିଶୁର ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବାରୁ ବୁଧବାର ତାକୁ ଶିଶୁ ଭବନ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶରେ ଛୁଆକୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ସୋମବାର ଶିଶୁଟିର ମୃତ୍ୟୁ ହୋଇଛି। ସମାନ ଘଟଣା ଘଟିଛି ପାରାଦୀପ ଆନନ୍ଦପୁର ଅଞ୍ଚଳର ଦୁଇ ମାଙ୍କ କ୍ଷେତ୍ରରେ। ସେମାନଙ୍କ ରୋଗିଣା ଛୁଆର ଦେହ ଭଲ ହେବା ଆଶାରେ ଶିଶୁ ଭବନ ଆସିଥିଲେ, କିନ୍ତୁ ସନ୍ତାନମାନଙ୍କୁ ହରାଇ ଘରକୁ ଫେରିଛନ୍ତି। ଏମାନେ ସମସ୍ତେ ଶିଶୁ ଭବନ ବିରୋଧରେ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି।
ବୁଧବାର ଆସିଲି, ପିଲାର ଟିକେ ନାକୁ ନିଶ୍ୱାସ କଣ୍ଡିସନ ଖରାପ ରହିଲା। ରହିଲା ଠୁ ମୁଁ ଆସିକି ଶିଶୁ ଭବନରେ ଆଡ଼ମିସନ୍ ହେଲି। ଅକ୍ସିଜେନ୍ ଲଗେଇଲା ପରେ ତାପରେ କ'ଣ କଲେ, ସେଠୁ କହିଲେ ତମେ ଆଇସିକି ନେଇକି ଯାଅ, ବ୍ଲଡ଼ ଆଣ, ବ୍ଲଡ଼ ଚେକ୍ କର, ସାଲିଆନି ଆଣ। ସାର୍ ଆଣି ଆଣିକି ଆମେ 30-35 ହଜାର ଟଙ୍କା ଖର୍ଚ୍ଚ କରିଦେଲୁ। ମୋ ତ ପିଲା ମଲା ମଲା, ଆଉ ହେଲେ ଅନ୍ୟମାନଙ୍କ ପିଲା ପାଇଁ ଟିକେ ଆପଣ ସୁବିଧା କରନ୍ତୁ।
ସୋମବାର ପ୍ରାଣ ହରାଇଥିବା 5 ଶିଶୁଙ୍କୁ ମିଶାଇ ଗତ 4 ଦିନ ମଧ୍ୟରେ କଟକ ଶିଶୁ ଭବନରେ 20ରୁ ଅଧିକ ଶିଶୁ ଆଖି ବୁଜିଲେଣି। ଅଧିକାଂଶ ଅଭିଭାବକଙ୍କ ଅଭିଯୋଗ, ଡାକ୍ତର ନର୍ସଙ୍କ ଅବହେଳା ଏବଂ ଠିକ୍ ଚିକିତ୍ସାର ଅଭାବରୁ ପିଲାମାନଙ୍କର ମୃତ୍ୟୁ ହେଉଛି। ଗତ 20 ତାରିଖରେ ଦୁଇ ଶିଶୁଙ୍କ ମୃତ୍ୟୁ ପରେ ଚିକିତ୍ସାରେ ଅବହେଳା ନେଇ ସେମାନଙ୍କ ପରିବାର ଲୋକେ ଲାଲବାଗ ଥାନାରେ ଏତଲା ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ତନାଘନା। କେଉଁ ପରିସ୍ଥିତିରେ ଶିଶୁଙ୍କର ମୃତ୍ୟୁ ଘଟିଲା, ଶିଶୁ ଭବନରେ ଏକ 4 ଜଣିଆ ଟିମ୍ ତାର ତଦନ୍ତ କରୁଛି। ଏହି ଟିମ୍ 12 ଜଣ ନର୍ସ ଓ 5 ଜଣ ଡାକ୍ତରଙ୍କ ବୟାନ ରେକର୍ଡ କରିଛି। ଅନ୍ୟପକ୍ଷରେ ଏଡିଏମ୍ ମଧ୍ୟ ଘଟଣାର ଅନୁଧ୍ୟାନ କରୁଛନ୍ତି।
ସେଇ ଯେଉଁ 2 ଜଣ କମ୍ପ୍ଲେନ୍ କରିଥିଲେ, ତାଙ୍କର ଚିକିତ୍ସାରେ କିଛି ଅବହେଳା ନାହିଁ। ସେମାନେ 4 ଦିନ ଭେଣ୍ଟିଲେଟରରେ ରହିଥିଲେ। 3 ଦିନ ଭିତରେ 17 ସେଇଟାକୁ ଆମେ ଆନାଲାଇଜ୍ କରିସାରିଲୁଣି। ସେ ଭେରି ସିରିୟସ୍ ପେସେଣ୍ଟ ଆଇସିୟୁରେ ବେଶୀ ଡେଥ୍ ହେଉଛି। ଆଇସିୟୁ ବାହାରେ ଆଇସିୟୁ ୱେଟ୍ କରୁଛନ୍ତି ବା ଇଟି ଟ୍ୟୁବ୍ ଲଗେଇକି ବାହାରୁ ଯେଉଁ ଆସୁଛନ୍ତି ସେମାନେ, ବିଶେଷ କରି ନବଜାତ ଶିଶୁ ମୃତ୍ୟୁ ହେଉଛି।
21 ତାରିଖରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ପରିପ୍ରେକ୍ଷୀରେ ଯାହା ଯେଉଁ ଅବହେଳା କଥା ଉଠିଛି ପ୍ରସଙ୍ଗ, ସେଇ ମ୍ୟାଟର। ତେଣୁ ଯାହା ଅଭିଯୋଗ ହେଇଛି ସେଇ ପରିପ୍ରେକ୍ଷୀରେ ତଦନ୍ତଟା ମୁଁ କରୁଛି। ତେଣୁ ମୁଁ ତଦନ୍ତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ।
ସେପଟେ କଟକ ନଗର କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ କଟକ ସିଡିଏମ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କୌଣସି ପ୍ରକାର କୋଅର୍ଡିନେସନ ହେଉନି ଡକ୍ଟର ଷ୍ଟାଫ୍ ନର୍ସଙ୍କ ସହିତ ପେସେଣ୍ଟଙ୍କର। ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି ଷ୍ଟାଫ୍ ନର୍ସ କିମ୍ବା ଡକ୍ଟର, ତାଙ୍କ ଉପରେ ତାଗିଦ କରିବା ପାଇଁ ଏବଂ ପନିଶମେଣ୍ଟ ଦିଆଯାଉ ଏବଂ ଯେଉଁଠି ଇନସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି ତାକୁ ତୁରନ୍ତ ପୂରଣ କରାଯାଉ।
ହଁ, ଆମ ସିଡିଏମ୍ଓ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ତିଆରି କରିକି ପଠାଉଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ବିଭାଗ ତରଫରୁ ମଧ୍ୟ ଆମେ ତାକୁ ବିଶ୍ଳେଷଣ କରି ଆବଶ୍ୟକୀୟ ପଦକ୍ଷେପ କ'ଣ କେଉଁଠି ହେଇଛି ବାସ୍ତବ ଜିନିଷଟାକୁ ଜାଣିକି ପଦକ୍ଷେପ ନେବୁ।
ରାଜ୍ୟରେ ଲାଗି ରହିଛି ପିଆଜ ଓ ଡାଲିର ଅଭାବ। ଏ ଦୁଇଟି ଯାକ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦରକୁ ନେଇ ନାକେଦମ ହୋଇଛନ୍ତି ଖାଉଟି। କିଛି ଦିନ ତଳେ ପିଆଜ କିଲୋ ପ୍ରତି 25 ଟଙ୍କା ଥିବାବେଳେ ଏବେ ଏହା ପହଞ୍ଚିଛି 60 ଟଙ୍କାରେ। ସେହିଭଳି 80ରୁ 85 ଟଙ୍କା ଥିବା ହରଡ଼ ଡାଲି 140 ଟଙ୍କାରେ ପହଞ୍ଚିଛି। ଫଳରେ ଅନେକଙ୍କ ରୋଷେଇ ଘରୁ ଉଭାନ ହୋଇଯାଇଛି ପିଆଜ ଓ ଡାଲି। ସେପଟେ ଉତ୍ପାଦନ ହ୍ରାସ ପାଇଥିବାରୁ ନିକଟ ଭବିଷ୍ୟତରେ ପିଆଜ ଓ ଡାଲି ଯୋଗାଣ ସ୍ୱାଭାବିକ ହେବା ସମ୍ଭାବନା ମଧ୍ୟ କମ୍। ତେଣୁ ଦର ଶୀଘ୍ର କମିବା ଆଶା ମଧ୍ୟ କ୍ଷୀଣ ବୋଲି କୁହାଯାଉଛି।
ଆମେ 1.5 କିଲୋ 2 କିଲୋ ଭିତରେ ନଉ, ଆଉ ଏବେ ବାଧ୍ୟ ହେଇକି ଅଧ କିଲୋ କିଲୋ ନେଇକି ଯାହାହେଲେ ବି ତ ପିଆଜ ନହେଲେ କିଛି ହେବନି ନା, ନେଉଛୁ ବାଧ୍ୟ ହେଇକି, ଆଉ କ'ଣ କରିବୁ? ଏତେ ରେଟ୍ ବଢ଼ିଗଲା ବେଳକୁ ଆମକୁ ଅସୁବିଧା ହେଉଛି। ଆଉ
କ'ଣ ନେବି, କିଲେ ପିଆଜ ନେବାକୁ ପଡ଼ୁଛି ବାଧ୍ୟ ହେଇକି, ଯେହେତୁ କି ତରକାରୀରେ ପିଆଜଟା ଏସେନ୍ସିଆଲ ବୋଲି। ଏସେନ୍ସିଆଲ ନ ହେଇଥିଲେ ମାନେ ନିହାତି ନିଅନ୍ତି ନାହିଁ।
ପିଆଜ ରେଟ୍ ଯେଉଁ ହିସାବରେ ବଢ଼ି ଚାଲିଛି, ଆଜିକାଲି ଦୁନିଆରେ ଖାଉଟିମାନେ କିଣି ଖାଇବା ବହୁତ କଷ୍ଟ।
ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ଯୋଗାଣ ବିଭାଗ ଡାକିଥିବା ଜରୁରୀ ବୈଠକରେ ଆଲୋଚନା ହୋଇଛି। ପିଆଜ କଳାବଜାରୀ ରୋକିବାକୁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ସେହିପରି ଡାଲିର ହୋଲସେଲ ଓ ରିଟେଲ ପ୍ରାଇସ୍ ଘୋଷଣା କରିବେ ସରକାର। ଅନ୍ୟପକ୍ଷରେ ହରଡ଼ ଡାଲି ଦର ନିୟନ୍ତ୍ରଣ ଲାଗି ଏହା ଉପରୁ ଭାଟ୍ ଛାଡ଼ ପାଇଁ ବ୍ୟବସାୟୀ ସଂଘ ସରକାରଙ୍କୁ ଅନୁରୋଧ କରିଛି।
ଡାଲି, ପିଆଜ ଓ ଆଳୁ ରାଜ୍ୟ ସରକାର କେନ୍ଦ୍ର ପ୍ରାଇସ୍ ଷ୍ଟାବିଲାଇଜିଂ ଫଣ୍ଡରୁ 50 କୋଟି ଟଙ୍କା ଆଣିବା ପାଇଁ ପଦକ୍ଷେପ ନିଆଯାଉଛି। ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ ସମସ୍ତ ପାଇକାରୀ ଓ ଖୁଚୁରା ବ୍ୟବସାୟୀ ତାଙ୍କ ପିଆଜ ଓ ଡାଲିର ଷ୍ଟକ୍ ପରିମାଣ ଏବଂ ପ୍ରାଇସ୍ ବୋର୍ଡ଼ରେ ଲେଖିବାକୁ ବାଧ୍ୟ। ଏହା ଜିଲ୍ଲା ପ୍ରଶାସନ ସୁନିଶ୍ଚିତ କରିବେ।
ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ପଲସେସ୍ ଉପରେ ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ ନିବେଦନ କରାଗଲା ଏବଂ ଏହା କରାଗଲେ ହୁଏତ ଯେଉଁ 5-7 ଟଙ୍କା ରେଟ୍ କମିଯାଇପାରିବ ବୋଲି ମଧ୍ୟ ଏକଥା କୁହାଗଲା ଏବଂ ଓଡ଼ିଶାର ଖାଉଟିଙ୍କର ଯେଉଁ ଆଶା ଆକାଂକ୍ଷାକୁ କିଛି ମାତ୍ରାରେ ପୂରଣ କରିବ ବୋଲି ଆଶା କରାଗଲା।
ଡାଲି ଓ ପିଆଜର ଦର ବୃଦ୍ଧିକୁ ନେଇ ବିଧାନସଭାରେ ଉଭୟ ବିରୋଧୀ ଓ ଶାସକ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ, ପିଆଜ, ଡାଲି ଓ ପନିପରିବାର ଦର ଆକାଶଛୁଆଁ ହୋଇଥିବା ବେଳେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ବିଜେପି ଓ ବିଜେଡି ବିଧାୟକ ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ଅପରାହ୍ନରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଉତ୍ତର ରଖି କହିଥିଲେ ଯେ ଦରବୃଦ୍ଧି ଏକ ଜାତୀୟ ସମସ୍ୟା। ତେବେ କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ୟାର ସମାଧାନ ପାଇଁ ପ୍ରାଇସ୍ ଷ୍ଟାବିଲାଇଜିଂ ଫଣ୍ଡରୁ 50 କୋଟି ଟଙ୍କା ସରକାର ଆଣିବେ ବୋଲି ମନ୍ତ୍ରୀ କହିଥିଲେ। ସାରଥୀ ପ୍ରସଙ୍ଗରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ସୋମବାର ବାବା ମାୟାରେ ବାୟା ପୋଲିସ ଓ ସରକାର ଶୀର୍ଷକ ମୁଲତବୀ ଆଲୋଚନାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। 15 ବର୍ଷ ଧରି ସାରଥୀ ତାଙ୍କ କାରନାମା ଚଳାଇଥିବା ବେଳେ ସରକାର କିଭଳି ଜାଣିପାରିଲେନି ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଥିଲେ। ଏଥିସହ ଏମଏଲଏ ଲ୍ୟାଡ୍ ଫଣ୍ଡରୁ ସାରଥୀ ଆଶ୍ରମକୁ ଅର୍ଥ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସାରଥୀଙ୍କ ସହିତ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗ ଆସୁଥିବାରୁ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ନରସିଂହ। ସେହିଭଳି କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିୟେଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇ କାହିଁକି ଗିରଫ କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସେହିଭଳି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା କଂଗ୍ରେସର ଦାବିକୁ ସମର୍ଥନ କରିବା ସହ ଘଟଣାର ସିବିଆଇ ଦାବି ଦୋହରାଇଥିଲେ।
ଗଣମାଧ୍ୟମରେ ପ୍ରଚାରିତ ହେବା ପୂର୍ବରୁ ସରକାରଙ୍କ ପାଖରେ କିଛି ଖବର ଥିଲା ନା ନାହିଁ ଯେ ଇଏ ଭଣ୍ଡ ବାବା ଲୋକଙ୍କୁ ଠକୁଛି ଏବଂ ବିଭିନ୍ନ ଉପାୟରେ ଶୋଷଣ କରୁଛି, ଅତ୍ୟାଚାର କରୁଛି, ଲୁଣ୍ଠନ କରୁଛି? ଯଦି ଖବର ନଥିଲା, ତାହେଲେ ସେ ସରକାରଙ୍କର ଅପାରଗତା, ମୁଖ୍ୟମନ୍ତ୍ରୀଙ୍କର ଅପାରଗତା।
ରାଜ୍ୟ ସରକାରର ଜଣେ ବରିଷ୍ଠ ଅଧିକାରୀ, ପୂର୍ବତନ ଏସ୍ପି, ଅଙ୍ଗାଙ୍ଗୀ ଭାବରେ ତାଙ୍କର କାର୍ଯ୍ୟକଳାପରେ, ତାଙ୍କର ଶକ୍ତି ବୃଦ୍ଧିରେ, ତାଙ୍କର ସମ୍ପତ୍ତି ବୃଦ୍ଧିରେ ସହାୟକ ହେଇଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସେଇ ବନ୍ଧୁଙ୍କର ନାମ ଚିଟଫଣ୍ଡ ଦୁର୍ନୀତିରେ ବି ଆସିଛି। ତେଣୁ ଏହା ସିବିଆଇ ତଦନ୍ତ ଏକାନ୍ତ ଆବଶ୍ୟକ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୃହରେ ଉତ୍ତର ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କେଉଁ ତାରିଖରେ କଣ ଘଟିଥିଲା ସେ ନେଇ ଗୃହରେ ବିବରଣୀ ଦେଇଥିଲେ ମନ୍ତ୍ରୀ। ଏଥିସହିତ କ୍ରାଇମବ୍ରାଞ୍ଚ ସକ୍ରିୟତାର ସହ ତଦନ୍ତ କରୁଛି। ଏହି ଘଟଣାରେ ସାରଥୀ ଓ ତାଙ୍କ ପୁଅ ଗିରଫ ହୋଇଛନ୍ତି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନଥିବା ସେ କହିଛନ୍ତି। ସେପଟେ ସାରଥୀ ଆଶ୍ରମକୁ ଯିବା ପ୍ରସଙ୍ଗରେ ବିଜେଡି ବିଧାୟକମାନେ କହିଥିଲେ, ଆଶାରାମ ବାପୁଙ୍କ ଆଶ୍ରମକୁ ନରେନ୍ଦ୍ର ମୋଦି ଓ ବାଜପେୟୀ ଯାଇଥିଲେ। ସେହିଭଳି ଚନ୍ଦ୍ରସ୍ୱାମୀଙ୍କ ପାଖକୁ ଯାଉଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ। ଏମାନେ କଣ ଆଶାରାମ ଚନ୍ଦ୍ରସ୍ୱାମୀଙ୍କ ପୃଷ୍ଠପୋଷକ ଥିଲେ ବୋଲି ବିଜେଡି ବିଧାୟକ ପ୍ରଶ୍ନ ଉଠାଇଥିଲେ।
କ୍ରାଇମବ୍ରାଞ୍ଚ ଅତି ସକ୍ରିୟତାର ସହିତ ତଦନ୍ତ କାର୍ଯ୍ୟ ଚାଲୁ ରଖିଛନ୍ତି। ଏ ଭିତରେ ସେମାନେ ସାରଥୀକୁ ଗିରଫ କରିସାରିଛନ୍ତି। ତାଙ୍କର କଥାକଥିତ ପୁତ୍ର ସତ୍ୟମକୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରାଯାଇଛି। ତେଣୁ ସିବିଆଇ ତଦନ୍ତର ଆବଶ୍ୟକତା ନାହିଁ।
ସେପଟେ ଆଳି କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ପ୍ରାର୍ଥନା ଚ୍ୟାନେଲରେ ସାରଥୀଙ୍କ ପ୍ରବଚନ ପ୍ରସଙ୍ଗ ଉଠାଇ ସମାଲୋଚନା କରିଥିଲେ। ଅନ୍ୟପକ୍ଷରେ ଆଳି ବିଧାୟକ ନିଜେ ସାରଥୀଙ୍କ ଆଶ୍ରମକୁ ଯାଉଥିବା ଅଭିଯୋଗ ଆଣିଥିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ପ୍ରାର୍ଥନା ଚ୍ୟାନେଲ ଯେଉଁ ତାଙ୍କ ବାବାଙ୍କ ଭଣ୍ଡରୁ ପ୍ରଭୁ କରିଦେଲେ, ସେଥିପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଭିତରକୁ ସେ ଆସିବା ଦରକାର। କ୍ରିମିନାଲ କନସ୍ପିରେଟର ସେ 120Bରେ ସେ ତାଙ୍କ କନସ୍ପିରେସିରେ ବାବା ଆଜି ଭଗବାନ ହେଇଛି।
ଆଳିର ବିଧାୟକ ସେ ନେଇକି ଯାଇଛନ୍ତି ତାଙ୍କ କଲେଜକୁ, ଯେତେବେଳେ ଚେୟାରମ୍ୟାନ୍ ଥିଲେ ସେତେବେଳେ ସେ ନେଇକି ଯାଇଛନ୍ତି, ସେତେବେଳେ ସେ ପ୍ରବଚନ ଶୁଣେଇଛନ୍ତି, ସେତେବେଳେ ତାଙ୍କ ପ୍ରବଚନ ତାଙ୍କୁ ଭଲ ଲାଗିଲା। ତାପରେ ଯେତେବେଳେ ଖବରକାଗଜରେ ବାହାରିଲା ସେ କଥା ସେ ଦେଖିଲେନି, ଦେଖିକି ଏଫଆଇଆର କାହିଁ ଦେଲେନି?
କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିୟେଙ୍କ ଦ୍ୱାରା ଜମି ହଡପ ଅଭିଯୋଗ ନେଇ ବିଜେପିର ଗୋପ ତହସିଲ କାର୍ଯ୍ୟାଳୟ ଘେରାଉ। ସିବିଆଇ ତଦନ୍ତ ଦାବିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଦଳର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲ ଅଫିସ ଘେରାଉ କରିଥିଲେ। ଏହା ପୂର୍ବରୁ କର୍ମୀମାନେ ଏକ ରାଲିରେ ଗୋପ ବଜାର ଅତିକ୍ରମ କରିଥିଲେ।
ସତୀଶ ଗଜଭାଇଙ୍କୁ ଗିରଫ କରିବା, ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ ଦେଇଛନ୍ତି, ସିବିଆଇ ତଦନ୍ତ କରିବା ଏବଂ ଆଉ ଗୋଟାଏ ଇଞ୍ଚ ସରକାରୀ ଜମି ହଡ଼ପ ହେବ ନାହିଁ। ସରକାରୀ ମାଫିଆମାନେ ଯେଉଁମାନେ ଅହଙ୍କାରରେ ଚୁର ହେଇକିରି ଅଛନ୍ତି, ସେମାନଙ୍କର ଚେତା ଫେରାଇବା, ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା, ଇଏ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ଓଡ଼ିଶାରେ ପୋସ୍କୋ 52,000 କୋଟିର ମେଗା ପ୍ରକଳ୍ପ କରିବ ନା ନାହିଁ? ଏମ୍ଓୟୁର 10 ବର୍ଷ ପରେ ବି ଅନିଶ୍ଚିତତା ଭିତରେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପୋସ୍କୋ ପ୍ରକଳ୍ପ। ଏଣୁ ପୂର୍ବରୁ ଫ୍ରିଜ୍ ଘୋଷଣା କରିଥିବା କମ୍ପାନୀ ଓଡ଼ିଶାରେ ତାର ପ୍ରକଳ୍ପ କରିବ ନା ନାହିଁ ସେ ନେଇ ମଙ୍ଗଳବାର ନୂଆଦିଲ୍ଲୀରେ ବସୁଛି କେନ୍ଦ୍ର, ରାଜ୍ୟ ଓ ପୋସ୍କୋ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ।
କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନାଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଏବଂ ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ ଆର୍ କେ ଶର୍ମା ଯୋଗଦେବେ। ଏହି ବୈଠକର ଫୋକସରେ ରହିବ ପୋସ୍କୋ ଅଧିକାରୀଙ୍କ ଆଭିମୁଖ୍ୟ। ସେପଟେ ପୋସ୍କୋ ପ୍ରକଳ୍ପ ପାଇଁ ପ୍ରକ୍ରିୟାରେ ବିଳମ୍ବକୁ ନେଇ ଶାସକ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରୁଥିବା ବେଳେ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଲଦୁଛି। ତେବେ ଏହି ବୈଠକ ପରେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ପୋସ୍କୋ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି। ରିମାଣ୍ଡ ଅବଧି ଶେଷ ହେବା ପରେ ସାରଥୀଙ୍କ ପାଳିତ ପୁଅ ସତ୍ୟମ ରାଉଳ ସୋମବାର କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। କୋର୍ଟରେ ହାଜିରା ପରେ ତାଙ୍କୁ ପୁଣି ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 2 ତାରିଖରେ ତାଙ୍କୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ରବିବାର ସତ୍ୟମଙ୍କ 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ତେବେ ସୋମବାର ସତ୍ୟମର ଜାମିନ ଆବେଦନ ହୋଇନଥିଲା କି କ୍ରାଇମବ୍ରାଞ୍ଚ ତରଫରୁ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଆବେଦନ କରାଯାଇନଥିଲା। ଗତ ବୁଧବାର ମୁମ୍ବାଇରୁ ସତ୍ୟମଙ୍କୁ ଗିରଫ କରିବା ପରେ ତାଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ବିବାଦ ଘେରକୁ ଆସିବା ପରେ ସତର୍କ ହୋଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ବିଭିନ୍ନ ଥାନା ଅଞ୍ଚଳରେ ଥିବା ବାବାଙ୍କ ମଠ ଓ ଆଶ୍ରମ ସମ୍ପର୍କରେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। କଟକ ଓ ଭୁବନେଶ୍ୱରର କେଉଁ ଅଞ୍ଚଳରେ କେତେ ମଠ ଓ ଆଶ୍ରମ ରହିଛି, ସେଗୁଡ଼ିକ ସରକାରୀ ଜମିରେ ନା ଅନ୍ୟ କେଉଁଠି ଗଢ଼ି ଉଠିଛି, ସେଠାରେ କେଉଁମାନେ ରହୁଛନ୍ତି, ଏଭଳି ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଥ୍ୟ ସଂଗ୍ରହ ପରେ ଯଦି କୌଣସି ଆଶ୍ରମ, ମଠ କିମ୍ବା ବାବାଙ୍କ ବେଆଇନ କାରବାର ସାମ୍ନାକୁ ଆସେ କିମ୍ବା କାହା ବିରୋଧରେ ଅଭିଯୋଗ ଆସେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
Just to have a detail information, ସବୁ IIC ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସେମାନେ ତାଙ୍କ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ ଏରିଆରେ ଯେକୌଣସି ଏ ପ୍ରକାର ଆଶ୍ରମ ଚାଲୁଛି ତାଙ୍କ ବିଷୟରେ ଫ୍ୟାକ୍ଚୁଆଲ ଇନଫର୍ମେସନଟା କଲେକ୍ଟ କରିବେ। ଆଣ୍ଡ ଯଦି କେଉଁଠି କିଛି ସସ୍ପିସିୟସ୍ ଆକ୍ଟିଭିଟି ଅଛି ଅଥବା ଇଲିଗାଲ ଆକ୍ଟିଭିଟି ଦୃଷ୍ଟିରେ ଆସିବ ଅଥବା କିଏ କମ୍ପ୍ଲେଣ୍ଟ ଆମେ ପାଇବୁ, ତାହେଲେ ନିଶ୍ଚିତ ରୂପରେ ଇନକ୍ୱାରି କରାଯିବ।
ବକେୟା ପ୍ରାପ୍ୟ ଦାବିରେ ଆଖୁଚାଷୀ ମହାସଂଘ ଓ ନୟାଗଡ଼ ଚିନିକଳ କର୍ମଚାରୀମାନଙ୍କ ପକ୍ଷରୁ ନୟାଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଦୀର୍ଘଦିନ ଧରି ଆଖୁ ଯୋଗାଇ ମଧ୍ୟ ସେମାନଙ୍କର ବକେୟା ପ୍ରାପ୍ୟ ପାଇନଥିବାରୁ ଏହାର ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଥିଲା। ଆନ୍ଦୋଳନକାରୀମାନେ ନୟାଗଡ଼ ଟ୍ରାଫିକ ଛକଠାରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବାରୁ ଗମନାଗମନ ବ୍ୟାହତ ସୃଷ୍ଟି ହୋଇଥିଲା। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାରୁ କର୍ମଚାରୀମାନେ କାର୍ଯ୍ୟାଳୟ ଭିତରକୁ ଯାଇପାରିନଥିଲେ। ବନ୍ଦ ଡାକରା ଯୋଗୁଁ ସହରର ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା। ମୁଖ୍ୟ ଛକ ଓ ଆଖପାଖ ଅଞ୍ଚଳରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। 2015 ମାର୍ଚ୍ଚ 4 ତାରିଖରେ ନୟାଗଡ଼ ଚିନିକଳ କର୍ତ୍ତୃପକ୍ଷ ଲକଆଉଟ୍ ଘୋଷଣା ପରଠାରୁ ଆଖୁଚାଷୀ ଓ କର୍ମଚାରୀମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଗତ 17 ତାରିଖରୁ ଏହି ଆନ୍ଦୋଳନ ଜାରି ରହିଛି।
ଏ ନୟାଗଡ଼ ବନ୍ଦ ପାଳନ କରାଯାଇଛି। ନୟାଗଡ଼ର ସ୍ୱାଭିମାନ ଗୋଟିଏ ମାତ୍ର ଚିନି ଶିଳ୍ପକୁ ସରକାର ବନ୍ଦ କରିଦେଇଛନ୍ତି ଅନ୍ୟାୟ ଭାବରେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କର କୌଣସି ନିର୍ଦ୍ଦେଶନାମାକୁ ଖାତିର ନ କରି ବେଖାତିର କରି ଚାଷୀମାନଙ୍କର ବକେୟା ଅର୍ଥ ଦେଉନାହିଁ, ଶ୍ରମିକମାନଙ୍କର ବକେୟା ଦରମା ଦେଉନାହିଁ।
ସରକାରୀ ସ୍ତରରେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କ ସହଯୋଗରେ କରାଯିବ, ସେମାନଙ୍କୁ ଜଣେଇଛି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ସରକାରୀ ସ୍ତରରେ ଏବଂ ଉଚ୍ଚ ସ୍ତରରେ ଆର ଏକ ନିଷ୍ପତ୍ତି ବାହାରିବ।
ବିଭିନ୍ନ ଦାବି ନେଇ ମଙ୍ଗଳବାର ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି ବେସରକାରୀ କଲେଜ ଶିକ୍ଷକ ସଂଘ। ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିବନ୍ଧୁ ମହାବିଦ୍ୟାଳୟରେ ଅନୁଷ୍ଠିତ ରାଜ୍ୟର ସମସ୍ତ ବେସରକାରୀ ମହାବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ଜଏଣ୍ଟ କୋଅର୍ଡିନେସନ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସଂଘର ଦାବି ସମ୍ପର୍କରେ ଯଦି ସରକାର 25 ତାରିଖ ଭିତରେ ବିଚାର ନ କରନ୍ତି, ତେବେ ରାଜ୍ୟର ସମସ୍ତ 488 ବର୍ଗ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟକୁ ବନ୍ଦ କରିଦିଆଯିବ ବୋଲି ଜଏଣ୍ଟ କୋଅର୍ଡିନେସନ କମିଟି ଚେତାବନୀ ଦେଇଛି।
ଏଥିରେ ରାଜ୍ୟର ସମସ୍ତ ବେସରକାରୀ କଲେଜ ଶିକ୍ଷକ ସଂଗଠନ, ଆପଣ ଆଙ୍ଗୋଟା, ଆଙ୍ଗୋଟିଆ, ୟୁଟିଆ, 488 ବର୍ଗ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ବ୍ଲକ ଗ୍ରାଣ୍ଟ କର୍ମଚାରୀ ସମନ୍ୱୟ ସମିତି ଏବଂ 98 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ସମସ୍ତେ ସଂଗଠିତ ହୋଇ ଏକ ଜଏଣ୍ଟ କୋଅର୍ଡିନେସନ କମିଟି କରିଛନ୍ତି। ଆଉ ଯଦି ସରକାର ଆମ ଦାବି ନ ମାନନ୍ତି 25 ତାରିଖ ପରେ, 25 ତାରିଖ ଦିନ ଆମର ବିକ୍ଷୋଭ ଅଛି, 25 ତାରିଖ ପୂର୍ବରୁ ମାନିନେବାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଯଦି ଏକଥା ନ ମାନନ୍ତି 25 ତାରିଖ ପରେ ଆମେ ରାଜ୍ୟରେ ଏଇ ଯେଉଁ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବୁ।
ରାୟଗଡ଼ା ଏସ୍ପି ଅଫିସର ଜଣେ ଷ୍ଟେନୋଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଧରିଛି। ତାଙ୍କ ନାଁ ଶିଶିର କୁମାର ସ୍ୱାଇଁ।
ପ୍ରଥମେ ଶିଶିରଙ୍କ ସରକାରୀ ବାସଭବନରେ, ତାପରେ ଘର ଏବଂ କାର୍ଯ୍ୟାଳୟରେ ମଧ୍ୟ ଏକକାଳୀନ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଶ୍ରାବଣ ଶେଷ ସୋମବାର ଅବସରରେ ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ ଭକ୍ତ। ଏଥିପାଇଁ ରାଜ୍ୟର ପ୍ରାୟ ସବୁ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଥିଲା। ଭୁବନେଶ୍ୱରର ଲିଙ୍ଗରାଜ, ପୁରୀର ଲୋକନାଥ, ଢେଙ୍କାନାଳର କପିଳାସ, ଆଠଗଡ଼ର ଧବଳେଶ୍ୱର ସମେତ ରାଜ୍ୟର ପ୍ରମୁଖ ଶିବପୀଠରେ କାଉଡ଼ିଆମାନେ ଜଳଲାଗି କରିଥିଲେ। ଶ୍ରାବଣ ଶେଷ ସୋମବାରରେ ଚଳଚଞ୍ଚଳ ଥିଲା ପାଟଣାଗଡ଼ ହରିଶଙ୍କର ପୀଠ। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଭକ୍ତ ଏଠାକୁ ଆସି ଜଳାଭିଷେକ କରିଥିଲେ। ସେହିଭଳି ଆଠଗଡ଼ ଧବଳେଶ୍ୱର ପୀଠରେ ମଧ୍ୟ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ଭକ୍ତଙ୍କ ଗହଳିକୁ ଦେଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ସମସ୍ତେ ବାବା ପାଖରେ ଆସେ ତ, ମୁଁ ଏମିତି ମାନସିକ କରିଥିଲି, ମୁଁ କହିଲି ମୋ ଦେହ ଭଲ ହେଲେ ମୋ ବାବା ପାଖରେ ଯିବି। ଆଉ ତାପରେ ମୁଁ ଡାକ ଠାକୁର ଶୁଣିଲା। ଆଉ ମୁଁ ଭାବିଲି ସବୁ ବର୍ଷ ମୁଁ ଯେତେ ଦିନ ଆସିପାରିବି ମୁଁ ଆସିବି ଆଉ ବାବା ପାଖରେ। ଆଉ।
ଆମେ ବି କଷ୍ଟ ଅନୁଭବ କରିକି ଭଲରେ ବି ଆଇଛି। ମୁଁ ଲୋକନାଥଙ୍କ ବାବାଙ୍କ ଦୟାରୁ ଭଲରେ ଭଲରେ ଆସି ଏଠି 21 ଦିନ ଆମକୁ ଲାଗିଗଲା।
ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲା ମଦକାସିରାର ପେନୁକଣ୍ଡା ରେଳ ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାରେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ କର୍ଣ୍ଣାଟକର କଂଗ୍ରେସ ବିଧାୟକ ଭେଙ୍କଟେଶ ନାୟକଙ୍କର ମୃତ୍ୟୁ ହୋଇଥିବା ନେଇ ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୁର୍ଘଟଣାରେ ଆହତ ଏବଂ ମୃତକଙ୍କ ପାଇଁ ରେଳମନ୍ତ୍ରୀ ସୁରେଶ ପ୍ରଭୁ ସହାୟତା ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶର ଅନନ୍ତପୁର ନିକଟରେ ଥିବା ଏକ ଲେଭେଲ କ୍ରସିଂରେ ଏକ ଲରି ବ୍ରେକ୍ ଫେଲ୍ ହୋଇ ବେଙ୍ଗାଲୁରୁ ନାନ୍ଦେଦ ଏକ୍ସପ୍ରେସକୁ ଧକ୍କା ଦେଇଥିଲା। ଫଳରେ ଟ୍ରେନ୍ର 4ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ ବେଙ୍ଗାଲୁରୁ ନାନ୍ଦେଦ ଏକ୍ସପ୍ରେସର 3 ଜଣ ଯାତ୍ରୀଙ୍କ ସମେତ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ପ୍ରାଣ ହରାଇଥିଲେ।
This unfortunate accident has resulted in certain casualties also. We have the information of 5 deaths so far in this accident. When this train was passing through these two stations, there is a manned level crossing. So one lorry, filled with stones, broke the manned closed gate and dashed against this train, which resulted in the derailment of 4 coaches of this train.
Pakistan ସେନା ପକ୍ଷରୁ ସୀମାନ୍ତରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ ଅଭିଯୋଗ। ଜମ୍ମୁ ଓ କାଶ୍ମୀରର ପୁଞ୍ଜ ଜିଲ୍ଲାରେ ପାକିସ୍ତାନ ସେନା ମୋର୍ଟାର ଓ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ବିଏସ୍ଏଫ୍ ପୋଷ୍ଟ ସମେତ ଜନବସତି ଅଞ୍ଚଳକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ପାକ୍ ସେନା ପକ୍ଷରୁ ରବିବାର ସନ୍ଧ୍ୟାରେ ବାଲାକୋଟ ସେକ୍ଟରରେ ଏହି ଗୁଳି ଓ ମୋର୍ଟାର ମାଡ଼ କରାଯାଇଥିଲା। ଭାରତୀୟ ସୁରକ୍ଷା ବାହିନୀ ମଧ୍ୟ ପ୍ରତି ଆକ୍ରମଣ କରି ଏହାର କଡ଼ା ଜବାବ ଦେଇଥିଲେ। ଭାରତୀୟ ବାୟୁସେନାର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ। ସୋମବାର ସକାଳେ ଜମ୍ମୁ ଓ କାଶ୍ମୀରର ବଡଗାମ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଏହାର ପାଇଲଟ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। MiG-21 ହେଲିକପ୍ଟରଟି ନିୟମିତ ଉଡ଼ାଣ କରୁଥିବା ବେଳେ ବଡଗାମ ଜିଲ୍ଲାରେ ଏକ ଗାଁରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପରେ ପାଇଲଟକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଦୁର୍ଘଟଣାର କାରଣ ଜାଣିବା ଲାଗି ବାୟୁସେନା ପକ୍ଷରୁ ତଦନ୍ତ ଆଦେଶ ଦିଆଯାଇଛି।
एक्चुअली तो पता नहीं, हमें कॉल आया, फायर कॉल, यहाँ तो एक जहाज गिर गया, तो हम तो वहां से निकल गए। तो 10 मिनट में यहाँ पहुंचा, तो हमने अपनी कार्रवाई पूरी की। तो जो जवान इसमें थे तो वो बच गया सर, पहला जो है वो बच गया सर।